କାଲି ପୁଣି ଘର ଭିତରେ ପୁଣି କିଏ ଗୋଟେ ଆଇଲା ଗଲା ଭଳିଆ ଲାଗୁଛି ବୋଲି ମୋତେ ସକାଳୁ କହୁଛି।
ନିଦ ମେଡିସିନ ଖାଇକି ଶୋଇବାକୁ ପଡ଼ିବ।
ଏବେ ଆମ ସ୍ୱାତି ଏବେ ଆଜିଠୁ ନିଦ ମେଡ଼ିସିନ ଖାଇବ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ସନ୍ଧ୍ୟା ବି ହେଇଗଲାଣି ଆଉ ମୋ ମା ସ୍କୁଲରୁ ପଳେଇ ଆସିଲାଣି। ଆଉ ଦେଖନ୍ତୁ, ଏବେ ଆସୁ ଆସୁ କାମରେ ଲାଗିଯାଇଛି। ଆଉ ଯେତିକି ଜିନିଷ ମଝାମଝି ପାଇଁ ପଡ଼ିଛି, ସବୁ ସେ ମଝାମଝି କରୁଛି। ଆଉ ଏପଟେ କ୍ଷୀର ଚା ଫା ବି ହେଇଗଲାଣି ଆମର। ଆଉ ଏପଟେ ଦେଖନ୍ତୁ, ଗୋଟେ ମିଲ୍ ମେକର୍ ବସିଛି, ଏପଟେ ଭାତ ମଧ୍ୟ ବସିଛି। ଆଉ ଏପଟେ ସକାଳ ଯେଉଁ ଡାଲିଟା କରିଥିଲି, ସେ ଡାଲିଟା ବି ଅଛି ଏପଟ। ଆଉ ସ୍ୱାତିକୁ ଆଜି ଟୋଟାଲ୍ କାମ କରିବାକୁ ଟୋଟାଲ୍ ଦିଆହେଇନି। ଆଉ ମୋ ମା ବେଶୀ ମୋତେ ହେଲ୍ପ କରିଛି, କାହିଁକି ମାନେ ଏଠିକି ସାନ ଟିମ୍ଟି ଅଛି ନା, ବେଶୀ କାମ କରିଦେଉଛି ହେଲା। ମାନେ ଆ ଏଜ୍ର ପିଲା ଯାକ କେତେ ଜଣ କରୁଥିବେ, ମାନେ ଇଏ ବେଶୀ ଘରେ କାମ କରୁଛି ଆମ ଘରେ। ଆଉ ମୋତେ ବେଶୀ ଖୁସି ଲାଗେ। ଆଉ ସକାଳୁ ଉଠୁ ଉଠୁ ତାର କାମ ସେ କରିସାରିଲା ପରେ ସେ ପୂଜା ଫୂଜା କରିକି ଆଟଲିଷ୍ଟ ଯାଉଛି। ଆଉ ତାକୁ ମାନେ ଯୋଉଟା ଯୋଉଟା କହିବାର ଅଛି ସେ କରିଦେଉଛି, ନ କହିଲା ପୂର୍ବରୁ ସେ କରିଦେଉଛି। ମୋ ମା ବେଶୀ ବୁଦ୍ଧିଆ ହେଲା। ଆଉ ସାନ ମା କ'ଣ କରୁଛି, ଚାଲ ଦେଖିବା। ସାନ ମା, ସାନ ମା ଦେଖନ୍ତୁ, ଏପଟେ ଅଛି। କ'ଣ କରୁଛ ତମେ? କ'ଣ କରୁଛ?
ଲକିକୁ ଖାଇବା ପାଇଁ ଦେଲେ, ତାପରେ ଲକିକୁ ଖାଇବା ପାଇଁ ଦେଲେ, ଝାଡ଼ୁ ମାରିଦେଲେ, ଖଟ ସଫା କରିଦେଲେ, ଏତିକି କରିଦେଲେ।
ଦେଖ ତ ସାଙ୍ଗମାନେ, ଦେଖିଲେ ଆପଣମାନେ, ଶୁଣିଲେ, ମାନେ ଲକି ଖାଇବାକୁ ଦେଲା, ଖଟ ବି ସଫା କରିଛି ହେଲା। ତାକୁ ଯେତିକି ପାରି ସେତିକି କରୁଛି, ମୁଁ ତାକୁ ଟିକେ ହେଲ୍ପ କରିଛି। ଆଉ କ'ଣ କଲୁ? ଝାଡ଼ୁ କଲୁ?
ହଁ।
ଝାଡ଼ୁ ଟିକେ ଟିକେ କରୁଥିଲା, ମୁଁ ଆହୁରି ସେଟା ବି ମାରିକି ଇଏ କରୁଛି। ହେଲେ ବି ତ ପଡ଼ିଛି ସେପଟେ ଦେଖନ୍ତୁ, ସେ ଯାହା ଜରି ଯାହା ପଡ଼ିଛି। ଯାହାକୁ ଯେତିକି ବୁଝି ସେତିକି କରୁଛି, ବହୁତ ବଡ଼ କଥା। ମୋ ମାଟା ଏଇଟା, ସାନ ମା ମୋର। ତ ସାଙ୍ଗମାନେ, ଆପଣମାନେ ତ ଦୁଇଟା ଝିଅକୁ ଦେଖିଲେ, ମାନେ ମୋର ଦୁଇଟା ଘରର ଲକ୍ଷ୍ମୀ ବୋଲେ ଚଳେ। ଚଳେ କ'ଣ, ଦୁଇଟା ଲକ୍ଷ୍ମୀ ମୋର ଘରର। ଆଉ ଆମ ସ୍ୱାତି ଏଇଠି ବସିଛି ଦେଖନ୍ତୁ। ତାଙ୍କର ଦେହ ଅସୁସ୍ଥ ଯୋଗୁରୁ, ଅସୁସ୍ଥ ମାନେ କ'ଣ, ମାନେ ଆକ୍ଚୁଆଲି ମୁଣ୍ଡ ବଥା ବେଶୀ ହେଉଛି, ରାତି ଶୋଇପାରୁନି। ଆଉ ଥା ର ବାବା, ର ଟିକେ, ସେ ଥଉନା। ହଁ, ଆକୁ ଟିକେ ଦେଖି ଦିଅନ୍ତୁ। ଇଏ ସେଥିପାଇଁ ପାଟି କରୁଛି। ମୁଁ ତା ବିରୁଦ୍ଧରେ କି ତାର ଇଏରେ କିଛି କହିନି ବୋଲି ସେ ରାଗି ଯାଉଛି। କ'ଣ ଖାଇଲୁ ବାବା? ପେଡ଼ିଗ୍ରି ଖାଇସାରିଲୁ ବାପା? ପୁରା କ୍ଲିୟର କରିଦେଇଛୁ।
ଦଉଛି କଣ କରି?
ହଉ। ଆକ୍ଚୁଆଲି ଆମେ ଇଆଡ଼େ ଘରର ଇଏ ରହିଯିବା ପାଖକୁ ଆଉ ଟିକେ ଗେଲ ଫେଲ ଟିକେ ହଉନି ବୋଲିକି ଇଏ ବେଶୀ କଷ୍ଟ ପାଉଛି ଆମ ଲକି ହେଲେ ନାଇଁ ଲକି। ଆଉ ଡେଲିଭରି ଟାଇମ୍ରେ ବି ଆକୁ ଧରିକି ଯିବୁ ଆମେ। ଆମେ ଲଜ୍ ଫଜ୍ କି କ'ଣ କାଢ଼ିବୁ ସେଠି ଗୁଣପୁର କି ବ୍ରହ୍ମପୁର ଗଲେ ଆମେ ସେଠି ସବୁ ଯାକ ଇଏ କରିବୁ, ଆକୁ ବି ଧରିକି ପଳେଇବୁ ନାଇଁ ରେ? ଆମ ସାଙ୍ଗରେ ଆସିବୁ ପରେ, ନହେଲେ ରହିପାରିବନି, ଖାଇବନି ଆମକୁ ନ ଦେଖିଲେ। ସେଥିପାଇଁ ଆମେ ବିଚାରି ବନ୍ଧା ହେଇଯାଉଛି ବୋଲି ଆକୁ ଆର ଇଏ ପାଇଁ ବନ୍ଧା ହେଉଛି ନା ଆକୁ।
ବୁଲୁଥିଲା ବନ୍ଧା ହେଇକି।
ଆଉ ଆକ୍ଚୁଆଲି ଇଏ ମୁତାମୁତି କରୁଛି ବୋଲି ଏକା ବନ୍ଧା ହେଇଯାଉଛି, କ'ଣ କରିବା। ଆଉ ମେଡ଼ିସିନ ପତ୍ର ତମେ କ'ଣ ଖାଇଲ ସତୀ?
ଖରାବେଳେ ଖାଇଲା ପରେ ଯାକ ଖାଇଲି। ଆଉ ଏବେ ତ କିଛି ନାହିଁ, ଏବେ ଖାଇଲା ପରେ ଅଛି।
ହଉ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ତାର ମେଡ଼ିସିନ ପତ୍ର ବି ଯାହା ଯାହା ଥିଲା ସେ ଖାଇଛି। ଆଉ କୌଣସି ୱାଟର ଲେଭେଲ୍ ବଢ଼ିବା ପାଇଁ ସେ ବି କ'ଣ ମେଡ଼ିସିନ ଗୋଟେ ଅଣା ହେଇଛି, ଟନିକ୍ କ'ଣଟା ଏଇଟା?
ସେଟା ଖାଇପାରୁନି।
ସେଇଟା ଗୋଟେ ପିତା ପିତା ଲାଗୁଛି ବୋଲିକି କହୁଛି ସେ। ଆକ୍ଚୁଆଲି ସାଙ୍ଗମାନେ, କହିବାକୁ ଗଲେ ମାନେ ଆର ଦେହ କଷ୍ଟ ହେଇଗଲେ ଆମେ ସମସ୍ତ ଯାକ ତିନି ଜଣ ଯାକ ପୁରା ବାୟା ପିତଳା ହେଇଯାଉଛୁ। ମାନେ ଘର ଯାକର କାମ ଏ ଜଣେ କରିଦିଏ ହେଲା, ଆମେ କିଛି ବି ହେଲ୍ପ କରୁନୁ ସିନା, ସେ ତାର ସେ ଚଲେଇଥିବ, ଧୀରେ ଧୀରେ କରି ଚଲେଇଥିବ। ଇଏ ଅବସ୍ଥାରେ ଆସିଲା ଯେତେବେଳେ ଟିକେ ଟିକେ ଆମେ ସାହାଯ୍ୟ କରୁଛୁ ସମ ଯାକ ତିନି ଜଣ ଯାକ। କିନ୍ତୁ ଆପଣମାନେ ତ ଦେଖିଲେ କାଲି, ମାନେ ଆଜି ସକାଳୁ ଯେଉଁ ପ୍ରକାର ଅବସ୍ଥା ହେଇଥିଲା ଆମ ସାଥିର, ମୁଣ୍ଡ ଖରାପ, ମାନେ ସେ ଖାଲି କାନ୍ଦୁଥିଲା, କାନ୍ଦୁଥିଲା, କାନ୍ଦୁଥିଲା। କେମିତି ହେଇକି ସେ ମେଡ଼ିସିନଟା ଖାଇଲା ପରେ ତାଙ୍କୁ ଟିକେ ଭଲ ଲାଗିଥିଲା। ହଁ।
ସ୍କୁଲ ପଳେଇଥିଲୁ ବୋଲି ଆମେ।
ନାଇଁ ଲୋ ମା, ତୁ ତ ଶୋଇଛୁ ଲୋ ମା, ତୁ କୁଆଡ଼େ ଜାଣିବୁ ଲୋ? ଶୋଇଥିଲୁ ତୁ। ଦିଦିକି ପଚାରିଲୁ, ଦିଦି କହିବ ତୋତେ କ'ଣ ପାଇଁ ମମି କାନ୍ଦୁଥିଲେ। ସେ ଆକ୍ଚୁଆଲି ଶୋଇଥିଲା, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓ ଯେ ଦେଖିଥିବେ, ଆମ ସାନ ଶୋଇଥିଲା, ସେ ଟୋଟାଲି କିଛି ଜାଣିନି। ଆଉ ଏବେ ଆମ ସାଥୀ ଏବେ ବସିଛି, ଆଉ ତା ପାଇଁ ବି ମେଡ଼ିସିନ ବି ଆଜି ଫୋନ୍ କରିକି ମଗେଇଲି। ଆଉ ଡକ୍ଟରଙ୍କର ପରାମର୍ଶ ଅନୁସାରେ ତାକୁ ସଜେଷ୍ଟ କରିଛନ୍ତି ମେଡ଼ିସିନଟା ବି, ସେଇଟା ବି ମଗେଇଥିଲି ଗୁଣପୁର, ପଦମପୁରରେ ମିଳିଲା ନାହିଁ।
ମାନେ ମୁଁ ଭାବିନଥିଲି କେବେ ଯେ ମୋର ସିଚୁଏସନ୍ ଏମିତି ଆସିଯିବ ଯେ ମତେ ନିଦ ମେଡିସିନ ଖାଇକି ଶୋଇବାକୁ ପଡ଼ିବ।
ଏବେ ଆମ ସାଥୀ ଏବେ ଆଜିଠୁ ନିଦ ମେଡ଼ିସିନ ଖାଇବ ହେଲା। ଏବେ ଗୋଟେ ଗୋଟେ ଖାଇବୁ ସେଇଟା ହେଲା। ଆଉ ସେଇଟା ଖାଇବ, ଖାଇକି ରେଷ୍ଟ କରିବ ଟିକେ। ଆଉ ନହେଲେ ନିଦ ଟୋଟାଲ ହେଉନି। ମୁଁ ଯେତେବେଳେ ଯଦି ଯାଉଥିବି, ମାନେ କେଉଁ ମାନେ ଡ୍ୟୁଟି ପତ୍ର ଯିବି ବୋଲା ବେଳକୁ ଇଏ ଚେତା ଥିବ। ମୁଁ ଆରେ ତୁ ଶୋଉନୁ ନା କ'ଣ ବୋଲେ କହିଲେ କହୁଛି କି ନା, ମୋତେ ନିଦ ଲାଗୁନି, ମୁଁ କ'ଣ କେମିତି କ'ଣ କରିବି ଆଉ ଏମିତି ସେମିତି ବୋଲି କହୁଛି।
ନିଦ ହଉନି ତ ହଉନି, ତାଇଙ୍କୁ ଯୋଉ ଗୋଡ଼ ହାତ ବିନ୍ଧା ଶୁଣା ଛିଟିକା, ହେ ଭଗବାନ, ମାନେ ମତେ ଏମିତି ଲାଗୁଛି ମୋର ଏଇଟା ଶେଷ ରାତି, ଏ ରାତି ଭିତରେ ମୋର କଣ ହେଇଯିବ।
ତାପରେ ନ ହବା ସ୍ୱପ୍ନ ଯାକ ଦେଖୁଛି। କାଲି ପୁଣି ଘର ଭିତରେ ପୁଣି କିଏ ଗୋଟେ ଆଇଲା ଗଲା ଭଳିଆ ଲାଗୁଛି ବୋଲି ମୋତେ ସକାଳୁ କହୁଛି। ହେ ତ କିଛି ବି ନାହିଁ, ଭଗବାନ ଆମ ଠାକୁରକୁ ଆମେ ପୂଜା ଫୂଜା ସବୁ କରୁଛୁ, ମାନେ କିଛି ଡର ନାହିଁ।
ମୁଁ 4ଟା ବେଳକୁ କହିଲି ଯେ ଲାଇଟ୍।
ଘର ଭିତରେ କୌଣସି ଡର ପତ୍ର କିଛି ନାହିଁ।
ମୁଁ ନେଇକି ଡରିବା ଭିତରେ ନାହିଁ, କିନ୍ତୁ କାଲି ମତେ ବେଶୀ ଡର ଲାଗିଲା ତ ମୁଁ ଉଠେଇ କହିଲି ଲାଇଟଟା ଲଗ, ଲାଇଟଟା ସବୁ।
ଲାଇଟ୍ ଲଗେଇଲେ ରାତିରେ କ'ଣ ହଉଛି, ମାନେ ଯଦି ମନେକର ଲାଇଟ୍ଟା ଲଗେଇକି ଶୋଇବ, ଆମର ସାନ ବଡ଼ ଦିଲକ ଯାକ ଶୋଉନାହାନ୍ତି। ସକାଳ ପାଇଲା ବେଳକୁ ସ୍କୁଲ, ସାନଟା ଟୋଟାଲ ଉଠୁନି। ମାନେ ସେ ଯଦି ଲାଇଟ୍ଟା ଯଦି ଲଗେଇଥିବ ବୋଲେ ଆଁ କରିକି ଅନେଇକି ଥିବ ସିନା, କେତେ କହିଲେ ହେଲେ ଶୁଉନି। ମୁଁ ଭାବୁଛି ଆଉ କାଲି ସକାଳୁ ସକାଳୁ ଆଙ୍କର ଆହୁରି ଖେଳ ଅଛି, ମୁଁ ଛାଡ଼ିବି ନାହିଁ ବୋଲି ଭାବୁଥିଲି। ମୋତେ ବେଶୀ ରିକ୍ୱେଷ୍ଟ କରୁଛନ୍ତି, ଡାଡି ମୋତେ କେମିତି ହେଲେ ଆମକୁ ଖେଳ ପାଇଁ ଟିକେ ଛାଡ଼ ଡାଡି ବୋଲୁଛନ୍ତି। କ'ଣ କରିବି, କାଲି ସକାଳୁ ତାଙ୍କୁ 8ଟା ବେଳକୁ ଛାଡ଼ିବାକୁ ପଡ଼ିବ। ଆଜି ଯଦି ଇଏ ଯଦି କି ସେ ମେଡ଼ିସିନଟା ଯଦି ଖାଇକି ଶୋଇ ପଡ଼ିବ ବୋଲେ ଆଉ ସେ ଉଠିବାର ଚାନ୍ସ ନାହିଁ, ମୁଁ ସତ କଥା ଲେଖିକି ଦେବି। ଆଉ ତ ସେ ଯାହା କରୁଛି କରୁ, ଆମର କାମ ଆମେ କରିବାକୁ ପଡ଼ିବ। ମୁଁ ରୋଲ କଲ୍ ଦେଇକି ଆସିବି। ମୁଁ ଯାହା ପିଲା ଯାକର ଯାହା ଯାହା କାମ ଯାକ ସକାଳୁ ଆଜି କାଲି ସକାଳୁ କିଏ ଦେଲେ ମୁଁ 6ଟା ବେଳକୁ ଉଠିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ?
ନାଇଁ, ମତେ ଉଠେଇବ ନା ନିଦ ମେଡିସିନ।
ନାଇଁ ନା, ତମକୁ ଉଠି ପରେ ତ ମେଡ଼ିସିନଟା ଖାଇକି ଶୋଇଥିବ, ମୁଁ ତମକୁ କେମିତି ଉଠିବେ? ତମକୁ କାଲିକି ରେଷ୍ଟ ପୁରା ନିଅ। ତମେ ଏବେ କ'ଣ କ'ଣ କଲ?
ସେ ମିଲ୍ ମେକର ଯୋଉ ଗରମ ହେଇଛି ସେଇଟା କଲି।
ଏଇଟା ବି ବସେଇଛି ସେ।
ଆଉ ସେ କ୍ଷୀର ଯୋଉ ଅଛି ସେଇଟା ବି କଲି।
ହଁ।
ଆଉ ଭାତ ବି ବସେଇଲି।
ଦେଖ, ତିନିଟା ଯାକ ମାନେ ଆଜି ସମସ୍ତଙ୍କୁ ସାହାଯ୍ୟ, ସମସ୍ତେ ମାନେ ଆମ ମିଷ୍ଟି ମା ବେଶୀ ସାହାଯ୍ୟ କରୁଛି, କିନ୍ତୁ ତାର ମା ଟିକେ ଇଚ୍ଛା କରୁନି, ପିଲାଟା ଛୋଟ ପିଲାଟା କ'ଣ କାମ କରିବ, ଥାଉ, ଆଉ ଆମ ଘରେ ରହିବ ତ ରହିବ, କେତେ ବର୍ଷ ଏମିତି ରହିବ ଯେ କାମ କରିକି ରହିବ ବୋଲିକି ଆମ ସାଥୀ କହିଥାଉଛି ହେଲା।
ତିନିଟା ଯାକ କାମ ମୁଁ କଲି।
ତ ସାଙ୍ଗମାନେ, ଆଉ ତ ସାଉଣ୍ଡ ହଉଛି, କି କରୁଥିଲ?
ସେ ବାଥରୁମ ସଫା କରୁଛୁ ପୁରା ଡିପ୍ସି।
କ'ଣ ପାଇଲ ତୁ? ଏ ଭଗବାନ, ରାତି ହେଲା ମାମା, ସେମିତି କରୁନା। ଏଇ ମା, କେଡ଼ିକିଟା ହେଇଛୁ, ତତେ କି ପାଇଲ ଏ ଝିଅ?
ମାମିକୁ କଷ୍ଟ ହବ, ବାବୁ କାନ୍ଦିବ, ସେଥିପାଇଁ ମୁଁ କରିଦଉଛି।
କ'ଣ କ'ଣ କ'ଣ?
ମାମିକୁ କଷ୍ଟ ହବ, ବାବୁ କାନ୍ଦିବ, ମୁଁ ସେଥିପାଇଁ ତାଙ୍କ ପାଇଁ କରିଦଉଛି। ବାବୁ କାନ୍ଦିବ।
କି ବାତ ଯେ!
ମୁଁ ଘରେ ସବୁ କାମ କରିଲି, ବାଥରୁମ ଆଉ ଲାଟ୍ରିନ୍ ସଫା କରୁଛି।
ଆସେ ମାମା, କରୁନା, ରାତି ହେଲାଣି, ଥଣ୍ଡା ହବ।
ହଉ।
ନାଇଁ ଧନ, ଆସେ।
ମମି ପଡୁଛି, ଏଇଟା ଖସୁଛି।
ମୁଁ ଖସୁଛନ୍ତି ମାମା, ପଡ଼ିଯିବ ମାମା, ପଡ଼ିଯିବ, ବାଦ ହେଇଯିବ।
ମମି ପଡିଯିବ, ବାଧା ହେଇଯିବ, ଅଣ୍ଟା କାଟିବ ତାକୁ ଗୋଟେ।
ଆଉ ପଳେଇ ଆସେ, ଧରିକି ଆ ମାମା ତାକୁ।
ପାଣି ପକେଇଦବା।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମିଲମିକର ତରକାରୀ ଗୋଟେ ହବ। ଆଉ ମୋର ବଡ଼ ବୋଲଛି, ଡାଡି କି ବାସନା ହଉଛି ମିଷ୍ଟି? ଅଣ୍ଡା ବାସନା ହଉଛି ବୋଲି। ସୋମବାର ଦିନ ଯଦି ଅଣ୍ଡା ରୋଷେଇ କଲେ ମୋର ମା ଏଇନା ଲଣ୍ଡା କରିଦବ ମତେ। ଆଉ ଏପଟେ ମିଲମିକର ତ ବସି ଏପଟ ହେଇଗଲାଣି, ଖାଲି ପକେଇଦବା ତାହିଁରେ।
କଣ କରୁଛ ଏ ବାପା ଝିଅ ସବୁ ରାତି ଅଧିଆ?
କହିଛି ସାନ ବଡ଼ର ହାତ ଟିକେ ମାଡ଼ ହେଇଯାଇଛି।
ସେ ସେମିତିରେ କେମିତି ମା ବାସନ ଯାଉ ମାଜିଲୁ, ମନା କରୁ କରୁ ଶୁଣୁନୁ କିଛି।
କାଇଁ ବଡ଼ କିଛି ଶୁଣୁନି ପରା କହିଲେ।
ହଁ, ଖାଇପାରୁନୁ ବୋଲେ ବାସନ ଯାକ ସେ ସର୍ଫ ଲାଗି ଜଳା ହେଇଥିବ।
ସେ ତାର ସେ ଖାଇଦେବି କହୁଛି, ସେ ଖାଇଦେଉଛି।
ହଁ।
ଇଏ ଦେଖୁନୁ, ଏବେ ମତେ କହୁଛି ଡାଡି ଏଇଟା ଅଣ୍ଡା ତରକାରୀ ଭଳିଆ ଲାଗୁଛି କହୁଛି। ମିଲ୍ ମେକରକୁ ଅଣ୍ଡା ତରକାରୀ କହୁଛି।
ହଁ, ସେମିତି ଭାବିକି ଖାଇଦେ, ସୋମବାରଟା, ଆଉ କଣ କରିବା।
ହେଲା, ଜଲ୍ଦି ଜଲ୍ଦି, ଆଁ ଲେଟ୍ ହେବନି ଜାନ। କ'ଣ ହେଲା?
ସକାଳେ ଆହୁରି କାଲି ଗେମ୍ ଅଛି ପରା ଆଙ୍କର।
ଗେମ୍ ଅଛି, ଯେବେ ଯାଇକି ଡାଇରେକ୍ଟ ଶୋଇ ପଡ଼ିବ ହେଲା। ଶୋଇ ପଡ଼ିଲା ଗେମ୍ ଖେଳାଯିବ, ନହେଲେ ତୋର ତ ଗ୍ୟାରେଣ୍ଟି ନାହିଁ। ଇଏ ଯିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ନାଇଁ, ସେ ତାର ଡାଉଟଫୁଲ।
ଯିବୁନି ନାହିଁ ର? ଯିବ, ହଉ ଦେଖିବା।
ଯିବି ତ କହୁଛୁ, ଉଠିଲେ ଯିବ ଆଉ।
ସକାଳ 8ଟା ବେଳକୁ ଭିତରେ ଉଠିକି ରେଡ଼ି ହେବା ଅଛି। 8ଟା ନା 7ଟା କହିଲେ?
8ଟା।
8ଟା। ହଁ କର, ବଡ଼ ଆଁ କରେ।
ପାଣି ଟିକେ ପିଅ, ପାଣି ଟିକେ ପିଅ, ଭଲ ଲାଗିବ। ହଉ, ତମମାନେ ଖାଅ। ହେଲା।
ହଉ ହଉ, ଠିକ୍ ଅଛି। ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ ଶୋଇପଡ଼ିଲେ। ଆମେ ସକାଳେ କଥାବାର୍ତ୍ତା ହେବା, ରହୁଛୁ, ବାଏ ବାଏ। ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳେ ବି ହେଇଗଲାଣି, ଏବେ ଦେଖନ୍ତୁ 8ଟାକୁ ଆଉ 10 ମିନିଟ୍ ବାକି ଅଛି।
ଟିକେ ହେବି।
ମାମା
ଟିକେ ପୋଛା ପୋଛା ପାଣି।
ହେଇ ଡାଇରେକ୍ଟ ପୋଛା ପୋଛିବ। ଆଉ ମୋ ମା ଉଠି ପଡ଼ିଲାଣି। ଆଜି ତାଙ୍କର ସ୍କୁଲରେ ଖେଳ ଅଛି, କହିଲେ ଯେ ଆଜି ଆମେ ଖେଳିବାକୁ ଯିବୁ। ଆକ୍ଚୁଆଲି ମୁଁ ଛାଡ଼ିବି ନାହିଁ ବୋଲି କହୁଥିଲି, ବାଧ୍ୟ ହେଇକି ପିଲାଙ୍କର କଥା ଅନୁସାରେ ଛାଡ଼ିବାକୁ ପଡ଼ିବ। ଆଉ ସାନ ମା ମଧ୍ୟ ଉଠିକି ସିଏ ବି ରେଡ଼ି ହେଇଗଲାଣି, ତାକୁ ବି ସ୍କୁଲରେ ନେଇକି ଛାଡ଼ିବା। ଆଜି ଖେଳରେ ଜିତୁଛନ୍ତି ନା ହାରୁଛନ୍ତି ଆସିଲା ପରେ ପଚାରିବା।
ପ୍ରାଇଜ ଦେବେନି।
ଆଉ ଖାଲି ପ୍ରାଇଜ୍ କଥା ଚିନ୍ତା ଆକୁ। ତ ଆଜି ସକାଳୁ ସକାଳୁ ଆମେ ସ୍ୱାତି ମଧ୍ୟ ଉଠି ପଡ଼ିଛି। ଆଜି ସ୍ୱାତି ନିଦ ହେଲା କି? ସ୍ୱାତି, ଏ ସ୍ୱାତି, ରାତିରେ ନିଦ ହେଲା?
ସେମିତି କାଇଁ ନିଦ।
ଆଉ ଆମେ ଇଏ ମେଡ଼ିସିନ ବି ଧରିକି
ମୋର ମୁହଁ ତ ଦେଖିଲେ ଜଣା ପଡୁଥିବ ମୁଁ ଶୋଇକି ଉଠିଛି କି ବୁଲାବୁଲି କରିକି ଉଠିଛି।
ଆଉ କ'ଣ ସେଟା ଯେ ନିଦ ମେଡ଼ିସିନଟା ଆଣିଛି, କିନ୍ତୁ କାଲି ଡରିକି ଖାଇନି, ପିଲା ଯାକ ସ୍କୁଲ ଯିବେ ବୋଲିକି।
ଆଉ ଆଜିଠୁ ସେ କଣ୍ଟିନ୍ୟୁ କରିବ। ଆଉ ମୋ ପାଇଁ ଚା ବସେଇ ଦେଇଛି ଆମ ସ୍ୱାତି ହିଁ ବସେଇଛି। ମୁଁ ଆଜି ଆସିନଥିଲି ଏବେ ରୋଷେଇ କରି, ମୁଁ ରୋଲକାଲ ଦେଇକି ଏବେ ଜଷ୍ଟ ଆସିଲି। ଆଉ ଚା ବସେଇ ଦେଇଛି ଆମ ମ୍ୟାଡ଼ାମ୍। ଗୋଟେ ଫ୍ରାଏ ରାଇସ୍ଟା ପିଲା ପାଇଁ ବନେଇ ଦେଇଛି, ସ୍କୁଲରେ ନେଇକି ଖାଇବେ ତାଙ୍କେ। ଟିକେ ଦେହ ଟିକେ ଯଦି ଭଲ ହେଇଯିବ ବୋଲେ ସିଏ ତାଙ୍କ ଇଚ୍ଛା ଉପରେ ତାଙ୍କ ନିଜେ ନିଜେ କାମ କରିଦିଏ, କିନ୍ତୁ କାହାକୁ ନିର୍ଭର କରେ ନାହିଁ। ଆଉ ତାଙ୍କର ଦେହ ଖରାପ ହେଲେ ମଧ୍ୟ, ତାଙ୍କୁ କଷ୍ଟ ହେଲେ ବି ଧୀରେ ଧୀରେ ଆଉ ରୋଷେଇ ଘରକୁ ଆସୁଥିବେ, ଆମେ ମନା କରୁଥିବୁ। କିନ୍ତୁ ଆଜି ଟିକେ ଭଲ ଲାଗିଛି ବୋଧେ, କିଛି ଗ୍ୟାରେଣ୍ଟି ନାହିଁ। ଭଲ ଲାଗିଛି ମାନେ କ'ଣ ଯେ ହଁ, ଡରି ଯାଉଛି ମୋ ପିଲା।
ଭଲ ଲାଗିଛି ବୋଲେ କହୁନ।
ହଉ ଚାଲ, ଏବେ ପିଲାକୁ ଖୁଆଇଦେବା, କ'ଣ କରିବା, ତାପରେ ସ୍କୁଲ ନେଇକି ଛାଡ଼ି ଦେଇକି ପଳେଇ ଆସିବା। ସାଙ୍ଗମାନେ, ଏବେ ଦୁଇଟା ଛୁଆକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିବା। ମାମା, ଟିଫିନ୍ ବ୍ୟାଗଟା ରଖିଲ?
ହଁ, ଏଇଠି ଆଣିଲି ପରା।
ଇଏ ସାନ କୁଆଡ଼େ ଗଲା?
ଅଛି, ଅଛି।
ଆସୁଛି। ହଉ, ଠିକ୍ ଅଛି, ଯିବା।
ଆଖିରେ ଆଖି ମୋ ମିଶିଲେ, ଆଖିରେ ଆଖି ଲୁହ।
ସାଙ୍ଗମାନେ ଦେଖନ୍ତୁ, ପିଲାକୁ ସ୍କୁଲକୁ ଛାଡ଼ିବାକୁ ଯାଉଛି। କୁହୁଡ଼ି ପ୍ରବଳ, ମୁଣ୍ଡ ଖରାପ କୁହୁଡ଼ି ହେଇଛି। ଲାଇଟ୍ ଲଗେଇକି ଯିବାକୁ ପଡୁଛି ନା, ମାନେ ସେପଟର ଲୋକକୁ ଦୁଶିବନି ନହେଲେ। ମୁଁ ଯାଉଛି।
ହଁ।
ମୁଁ ଯିବି।
ହଉ।
ଦୀପଶିକା।
ସେଇଠି ଅଛି। ମୁଁ ଏବେ ଆସୁନି କିଛି ଆମ କ୍ଲାସମେଟ୍ ଅନୁ।
ହଁ, ଦୀପ୍ସି, ଦୀପ୍ସି, ମୁଁ ଯାଉଛି। ଥଣ୍ଡା ଲାଗୁଛି ନା? ହଁ, ତ ମୁଁ ତ ପିନ୍ଧିବା ପାଇଁ କହିଲି ନା, ମନା କଲ। ଆଉ ସାଙ୍ଗମାନେ, ମୁଁ ଝିଅ ଦୁଇଟାକୁ ଛାଡ଼ି ଦେଇକି ସ୍କୁଲରୁ ପଳେଇ ଆସିଲି। ଆସିଲା ପରେ ଦେଖିଲି ଯେ ସ୍ୱାତି କ'ଣ କରୁଛି। ସ୍ୱାତି ଆସିଲା ବେଳକୁ ମୋତେ ଟିକେ ଚା ଫା ଟିକେ କରିକି ଦେଇଦେଲେ, ଚା ଟିକେ ବଜେଇଦେଲି। ଆଉ ତାଙ୍କ କାମ ତାଙ୍କ କରିବାକୁ ଯାଇଛନ୍ତି ଏବେ। ତାପରେ ପିଲାମାନେ ଆସିଲା ପରେ ପଚାରିବା ତାଙ୍କେ କ'ଣ କ'ଣ ପ୍ରାଇଜ୍ ପାଇଲେ ନା ପାଇନାହାନ୍ତି, ପଚାରିବା, ବୁଝିବା, କ'ଣ କରିବା। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା। ସି କୁଆଡ଼େ ବୁଲୁଛୁ?
ଚାଲିଛି ତାଙ୍କର ଏଣ୍ଟରଟେନମେଣ୍ଟ। तुझे क्या मिला रे डिप्सी?
ମୋ ସାଙ୍ଗ ଆସେ।
ହଁ, ତୁ କ'ଣ ହେଲୁ? ତୁ କ'ଣ ହେଲୁ ନା କିଛି ହେଇନୁ?
ଦାଦି।
ହଁ।
ରିୟାଂଶ କହିକି ଥାର୍ଡ।
ଥାର୍ଡ ହେଇଛୁ କି? ହଁ, ହଉ।
ଗୋଟେ ଥର ଜିତିଲି।
ଗୋଟେ ଥର ଜିତିଲୁ? ଓ ହଉ ହଉ।
Biscuit dress.
ହଁ।
Biscuit dress.
ହଁ କି? ଯିବା। ମୋ ଝିଅ ପୁଣି ଥାର୍ଡ ହେଇଛି ପୁଣି। ଆଜି ଆମର ସ୍ପୋର୍ଟସ୍ ଥିଲା, ଖେଳ ଥିଲାରୁ ଥାର୍ଡ ହେଇଛି ସାନ। ବଡ଼ର ଦୁଇଟା ଖେଳରେ ସିଏ ବଡ଼ ପୁଣି କିଛି ହେଇନି, ପୁଣି ହାରିଗଲା। ହଉ।
କାଲି ଦେଖିବା।
ହଉ, ଆଉ କାଲି ଗୋଟେ ଅଛି।
ମ୍ୟୁଜିକ୍ ଚେୟାର ବାପା ସାଙ୍ଗରେ କି ମା ସାଙ୍ଗରେ ଖେଳ ଅଛି।
ମା।
ମମି ନା ଆସିପାରେ, ତମେ ଯିବ ଆସିବ।
ହଁ।
ତମେ ଆସିବ।
ନା, ମତେ ଲାଜ ଲାଗିବ ଏଠି।
ନା, ଲାଜ କିସ ଲାଗିବ, ରୁହ।
ଯିବା ନା ପଳେଇବା? ଚାଲ।
ଏଠି ତ କାଇଁ ଲାଜ ଲାଗୁନି, ଆହୁରି କହୁଛ ଲାଜ ଲାଗିବ ଆସିଲା।
ମତେ ଲାଜ ଲାଗିବ।
ଚାଲ ଯିବା।
ଚାଲ ଯିବା ନା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମିଷ୍ଟି ମାର ସାଙ୍ଗ ଜାଗା ଏଇଟା। ହାଇ କରିଦିଅ ସବୁ ଜାଗା, ଟିକେ ଟିକେ ହାଇ କରିଦିଅ। ତ ତମେ ସମସ୍ତେ ଭିଡ଼ିଓ ଦେଖୁଛ ପରା, ଆଜି ଦେଖିବ ହେଲା। ବାଏ ବାଏ କରିଦିଅ, ଯିବା ଆସ। ତୁ ଆସିବୁନି କି? ତେ କ'ଣ କରୁଛ? ପିଲା କ'ଣ ପାଇଲେ ପଚାରିଲ, ଖେଳିବାକୁ ଯାଇଥିଲେ।
ସେ ପୁରା କାହିଁକି ଥାର୍ଡ ହେଲା।
ଥାର୍ଡ ହେଲି ବୋଲି ବେଶୀ ଖୁସି।
ସବୁଆଡ଼େ ଚେଷ୍ଟା କଲି।
ମମି, ମୁଁ ଆଜି ଖାଇନି ଫାଇଲା ସେଇକି ଆଚାର କାଇଁ ମନେ ଦିଦି ମତେ ଖାଇବାର ଉଠେଇଦେଲା। ମମି ଯଦି ନ ଉଠେଇଥାନ୍ତେ ବୋଲେ ସେ ଥାର୍ଡ କେମିତି ହେଇପାରିଥାନ୍ତା?
ଖେଳ ଥିଲା, ଉଠେଇ କି ଖାଇବା ପିରିୟଡରେ ଖେଳ ଥିଲା ନା କଣ?
ଖାଇବା ପିରିୟଡ଼ ନାଇଁ ମମି, ଖାଇବା ସମସ୍ତେ ଖାଇଦେଲେ, ଇଏ ବସିକି ଥିଲା।
ତୁ ଲେଟ୍ ଯାଇ ଖାଇଲେ ହବ କି?
ମତେ ଭୋକ ଲାଗୁନଥିଲା ମମି, ଖାଲି ଶୋଷ ଲାଗୁଥିଲା, ଗୋଡ଼ ଝିମା ଦଉଥିଲା ଛିଡ଼ା ହେଲା ବେଳେ, ସେଥିପାଇଁ
ଆଉ ଖାଇଲେ ନା ବଳ ହେଇଥାନ୍ତା, ପିଲାମାନେ ଖାଇଲେ।
ଆଜି ରନିଂ କରିଛନ୍ତି ହେଲା। ତାପରେ ପୁଅ ପିଲା ଝିଅ ପିଲା ରନିଂ କଲାବେଳକୁ ପୁଅ ପିଲାର ବଳ ଟିକେ ଅଧିକା ହେଲା।
ସେ ପାଟ ମାନେ।
ବୁଝିଲ ନା? ପୁଅ ପିଲା ଝିଅ ପିଲା ଥିଲେ ରନିଂ କରିଛନ୍ତି। ଆଙ୍କର ଝିଅ ଯାକ କିଏ ନାହିଁ, କିଏ ଏକ ନାହିଁ କି ଦୁଇ ନାହିଁ କି ତିନି ନାହିଁ, ଫାର୍ଷ୍ଟ ନାହିଁ, ସେକେଣ୍ଡ ନାହିଁ, ଥାର୍ଡ ନାହିଁ।
ପୁଅ ପିଲା ଯାକ।
ସବୁ ପୁଅ ପିଲା।
ଏ ଢାଳି ମୋ ଉପରେ ଆରେ।
ଏ ମମି।
ଗୁଡ ଗାର୍ଲ, ପାଣି ସରିଦେଇଛୁ।
ମମି, ଆମେ ନିକେ ମୋର ସାଙ୍ଗ ଯେତିକି ଥିଲା ଡାଡିଆଙ୍କୁ ଦେଖେଇଛି ସବୁ ପୁରା। ମୁଁ 8ଟା ବେଳେ କଲ୍ କରିବି, ସେ ହୋମୱାର୍କ କରୁଛି।
ଏ କହିଲା, ଅଙ୍କଲ, ଆମେ ଦୁଇ ଜଣ ଭିଡ଼ିଓ କଲ୍ କରିକି ତ ଆମେ ହୋମୱାର୍କ ଦିନ ଯାକ କରୁଥିବୁ ବୋଲି। ମୁଁ କହିଲି ହଉ, ଠିକ୍ କଥା, ଭଲ କଥା ଆଗା। ତାକୁ ତ ସେମିତିରେ ବି ମୋବାଇଲ ଗୋଟେ ଅଛି, ୱାଇଫାଇ ତ ଲାଗିଛି, ସେ ତାର ସେ କରିବ। ହଉ ଚାଲ ଗାଧେଇବ, ଚାଲ ରେ ବାପା।
ଗାଧେଇନି, ମୋର ମନ ନାହିଁ।
କାଲିକି ଆହୁରି ଅଛି ପରା। କାଲି ମୋତେ ଡାକିଛନ୍ତି ଖେଳିବା ପାଇଁ।
ନା ମମି, କାଲି ଯେମିତି ନେଇକି ଆଜି ଆରିଆନ ଯେମିତି ହଉଥିଲା ନେଇକି
ତମେ ଖେଳିବ ଯାଇକି?
ଯାଇ ଖେଳିବ।
ଆରିଆନ ଯେମିତି ହଉଥିଲା ନେଇକି ଗୋଟେ ଥର ପିଲା, ତାପରେ ଯାଇକି ପ୍ୟାରେଣ୍ଟସ୍।
ଗ୍ରୁପରେ ତ କିଛି କହିନାହାନ୍ତି।
ମୋତେ କହିଲେ ତ କହିଲେ କିଏ?
ସାବଦ।
ସାର୍ ଆସନ୍ତୁ ଖେଳିବା କାଲିକି, ଆଉ ସମସ୍ତେ ପ୍ୟାରେଣ୍ଟସ୍ ଯାହା ଖେଳିବେ ଏମିତି ସେମିତି କହିଲେ ଯେ ମୋତେ ତ ଲାଜ ଲାଗିବ, ତମେ ନଥିଲେ ମୁଁ କେଉଁଠି ଖେଳିବାକୁ ଯିବି ନାହିଁ। ତାପରେ ଆଉ କାହାର ତଲେ ଖେଳି ପକେଇବି ବୋଲେ ତମେ ରାଗିଯିବ। ମୁଁ ସେଇଟା ପାଇଁ ନାଇଁ, ଦରକାର ନାହିଁ, ମୁଁ ଯିବାର ନାହିଁ।
କା ସାଙ୍ଗେ ବୋଲେ ପୁଅ ପିଲା ପୁଅ ପିଲା ସାଙ୍ଗେ ଖେଳିବ ନା, ସ୍ତ୍ରୀ ଲୋକ ସହିତ ଖେଳିବ ନା।
ନାଇଁ ରେ ବୋଲେ କହୁଛି ଏଠି ମୁଁ ମିଷ୍ଟି ସାଙ୍ଗରେ, ମିଷ୍ଟି କହିଲା ତ ମିଷ୍ଟି ସାଙ୍ଗରେ ଯିବି ସିନା, ଖେଳିବି ନାହିଁ ମୁଁ। ହଁ ହେ କି ବାତ ଅଛି।
ଏ ମା, ଘର ସଫା ଅଛି, ଆସୁ ଆସୁ ବେଲୁନ କଲୁ ନା।
ହେଲା। ହେଲା ତ ସାଙ୍ଗମାନେ ଦେଖନ୍ତୁ, ଘରକୁ ପୁରା ଚକାଚକ କରିଥିଲା। ଆସୁ ଆସୁ ଦେଖ ସେଠି ଦିଟା ପକେଇଛନ୍ତି। ଇଏ ଏଇଟା ଗୋଟେ ପକେଇଛନ୍ତି, ଗଡୁଛି।
କିଚେନ ଯାଇ ଦେଖୁନ, କିଚେନ କେମିତି ରଖିଥିଲ, 2 ଦିନ ହେଲା ଉଠି ପାରୁନଥିଲି ବୋଲିକି।
କହି ପୁରା ସଫା କରିଦେଇଛି ଆମ ସତୀ। ମତେ ସତ କଥା ଗୋଟେ କହିବାକୁ ଗଲେ, ମାନେ ପୁଅ ପିଲା ଯଦି ରୋଷେଇ କରୁଥିବ ବୋଲେ ସେ ଘରର ଅବସ୍ଥା ପୁରା ନଷ୍ଟ ହେଇଯାଉଥାଉଛି। ଇଏ ଯଦି ଟିକେ ଭଲ ହେଲା ବୋଲି କରିଦେ, କିନ୍ତୁ ନିଜର ଭିଡ଼ିଓ ନିଜେ ଦେଖୁଛି ଦେଖ।
ଲଗା
କେବଟା ଏଇଟା 1 ଇୟର ତଳର ଭିଡ଼ିଓଟା ଦେଖୁଛି। କାନ୍ଦି କାନ୍ଦି ସ୍ୱାତିଙ୍କର ଅବସ୍ଥା ଖରାପ, ଡିପ୍ସି ମା ବାହାରିଲେ ସ୍କୁଲ। ଦେଖ ଟାଟା କରୁଛି କୁକୁଡ଼ା ଖାଇ। ଏଇଟା ଦେଖୁଥିଲା ଆମ ସ୍ୱାତି। ଇଏ ନଟିଆ ସରସ୍ୱତୀ ପୂଜା ଆଉ
କେମିତି ଥିଲି ବୋଲି ଦେଖୁଥିଲି।
ଏଇଟା ଟିଭିରେ ଲଗେଇକି ଆମର।
ଆରେ ଦିଟା ପିଲାର ମା ଥିଲି ସିନା, କି ଦିଟା ପିଲାର ମା କହୁନଥିଲେ। ଏବେ ଛଅଟା ପିଲାର ମା ବୋଲେ ବି ହଁ ଗା ବୋଲେ ଯେମିତି ଦୁଶୁଛି ରୂପ।
ନାଇଁ ନା, ହେଇଗା ସେ ଯେସତେ ପତଳା ଲୋକ କେବେ ବି ଜଣା ପଡ଼ିବେ ନାହିଁ, ବୁଝିଲ କି?
ଆଉ ଥରେ ଶୁଖିଯିବ।
ବୟସ ଜଣା ପଡ଼ିବ ହେଲା।
ଆଉ ବେଶୀ ଭାଗ୍ୟବାନ ପତଲା ଲୋକ, ଯେତେ ଯାହା ଖାଇପାରିଲା।
ସାଡ଼େ ମୁଁ କେମିତି କରୁଛି ଦେଖ ସାଡ଼େ।
ଯେତିକି ଯାହା ଯାହା ଇଚ୍ଛା ହବ ଖାଇପାରିଲ।
ସାପ ପେଟ ଭଳିଆ ନାଇଁ କି?
ସାପ ପେଟ, କେବେ ପେଟ ବାହାରିବନି କି କେବେ ମୋଟା ହବାର ନାହିଁ କି କେବେ କୌଣସି ବେମାର।
ତମେ ମୋଟା ହେଇଯିବ, ଅପରେସନ ହଉ ମୋଟା ହବ ଦେଖ।